ରହସ୍ୟମୟ ବ୍ରହ୍ମାଣ୍ଡ ଆଉ ତାରି ଭିତରେ ଆମେ ନିମିତ୍ତ ମାତ୍ର। ପ୍ରତିଦିନ ଆମ ଚାରିପାଖେ ଅନେକ ରହସ୍ୟମୟ ଘଟଣା ଘଟୁଛି। ସବୁବେଳେ କିଛି ନା କିଛି ରହସ୍ୟମୟ ଘଟଣା ଆମ ସାମ୍ନାରେ ଦେଖୁଛେ ଆମେ, ହେଲେ ତାର ରହସ୍ୟ ଭେଦ କରିବା ସହଜ ହୋଇପାରିନି। ଆମେ ପ୍ରତିଦିନ ଭଗବାନଙ୍କୁ ସ୍ମରଣ କରୁଛେ। ଭଗବାନ ଆଉ ଭକ୍ତ ପରସ୍ପର ମଧ୍ୟରେ ବନ୍ଧା। କିଛି ଲୋକ ଭଗବାନଙ୍କ ଅସ୍ତିତ୍ୱ ସହିତ ଅବଗତ ରହିଛନ୍ତି, ଆଉ କିଛି ଲୋକ ଏଥିରୁ ବହୁ ଦୂରରେ। ତେବେ ଆମେ ନିତିଦିନ ମନ୍ଦିରରେ ପୂଜା କରୁଥିବା ଭଗବାନଙ୍କୁ ନେଇ ମଧ୍ୟ କିଛି ରହସ୍ୟ ଜଡ଼ିତ ରହିଛି। ଏକ ମନ୍ଦିର ରହିଛି ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କୁ ୨ ମିନିଟରୁ ଅଧିକ ସମୟ କେହି ବି ଚାହିଁପାରିବେନି। ଏନେଇ କ'ଣ ରହିଛି ରହସ୍ୟ, ତାହା ଆଜି ପର୍ଯ୍ୟନ୍ତ କାହାରିକୁ ବି ଜଣା ନାହିଁ। ମଥୁରାରୁ ୧୦ କିଲୋମିଟର ଦୂରରେ ରହିଛି ବୃନ୍ଦାବନ, ଯେଉଁଠି ତିଆରି ହୋଇଛି ବାଙ୍କେବିହାରୀଙ୍କ ମନ୍ଦିର। ପ୍ରତିଦିନ ସମ୍ପୂର୍ଣ୍ଣ ରୀତିନୀତିର ସହ କୃଷ୍ଣ ତଥା ବାଙ୍କେବିହାରୀ ପୂଜା ପାଉଛନ୍ତି। ହେଲେ ପ୍ରଭୁଙ୍କ ଦର୍ଶନ କିନ୍ତୁ ବେଶୀ ସମୟ କରାଯାଏନି। ପ୍ରତି ୨ ମିନିଟକୁ ଥରେ ପ୍ରଭୁଙ୍କ ସାମ୍ନାରେ ପରଦା କରାଯାଉଛି। କହିବାକୁ ଗଲେ ୨ ମିନିଟରୁ ବେଶୀ ସମୟ ବାଙ୍କେବିହାରୀଙ୍କୁ ଚାହିଁବା ସମ୍ଭବପର ନୁହେଁ। ଆଉ ଏହି ପ୍ରୟାସ ମଧ୍ୟ ବହୁ ଶ୍ରଦ୍ଧାଳୁ ବହୁବାର କରିସାରିଛନ୍ତି, ହେଲେ ଏଥିରେ ଫେଲ୍ ମାରିଛନ୍ତି। ବାଙ୍କେବିହାରୀ ହେଉଛନ୍ତି ଅଧା କୃଷ୍ଣ ଆଉ ଅଧା ରାଧାଙ୍କର ବିଗ୍ରହ। ଏହି ବିଗ୍ରହ ନେଇ ରହିଛି ବହୁ ପୁରୁଣା କିମ୍ବଦନ୍ତୀ। କୃଷ୍ଣ ଭକ୍ତ ସ୍ୱାମୀ ହରିଦାସ ନିଧିବନରେ କୃଷ୍ଣଙ୍କ ଭଜନ ଗାନ କରନ୍ତି। ଏମିତିକି ତାଙ୍କ ଶ୍ରଦ୍ଧା ଆଉ ଭକ୍ତି ଦେଖି ସ୍ୱୟଂ ରାଧାକୃଷ୍ଣ ବି ତାଙ୍କ ସମ୍ମୁଖରେ ଆବିର୍ଭାବ ହୁଅନ୍ତି। ଆଉ ତାପରେ ପ୍ରତିଦିନ ରାଧାକୃଷ୍ଣଙ୍କ ନାମ ଜପ କରିବା ସହିତ ଦର୍ଶନ କରୁଥିଲେ ଏହି କୃଷ୍ଣଙ୍କର ଭକ୍ତ ଜଣକ। ଆଉ ଶେଷରେ ରାଧାକୃଷ୍ଣଙ୍କୁ ଏହି ବିଗ୍ରହ ରୂପରେ ସେ ପାଇଥିଲେ। ସେବେଠାରୁ ଏହା ହେଉଛି ଅର୍ଦ୍ଧକୃଷ୍ଣ ଓ ଅର୍ଦ୍ଧରାଧାଙ୍କର ବିଗ୍ରହ ବାଙ୍କେବିହାରୀ। ବୃନ୍ଦାବନରେ ବାଙ୍କେବିହାରୀ ନାଁରେ ସେବେଠାରୁ ପୂଜା ପାଉଛନ୍ତି ଶ୍ରୀକୃଷ୍ଣ। ପ୍ରତିଦିନ ଶ୍ରଦ୍ଧାଳୁମାନେ ବହୁ ଆଶା ନେଇ ପ୍ରଭୁ ବାଙ୍କେବିହାରୀଙ୍କ ଦର୍ଶନ ପାଇଁ ଚାଲି ଆସୁଛନ୍ତି। ଆଉ ପ୍ରତିଦିନ ମନ୍ଦିରରେ ଘଟୁଛି ବହୁ ଅଲୌକିକ ଘଟଣା ଆଉ କିଛି ରହସ୍ୟମୟ ଘଟଣା, ଯାହାକି ଆମ ଜନମାନସ ପାଇଁ ଭେଦ କରିବା ଅତି କଠିନ ସାଧ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।